ରାଉରକେଲା ମ୍ୟୁନିସିପାଲ ମହାବିଦ୍ୟାଳୟର ଅଧ୍ୟକ୍ଷ ପରେଶ ଚନ୍ଦ୍ର ପ୍ରଧାନ ଗତ ଜୁନ୍ 1 ଦିନ ସାଇବର ଠକାମିର ଶିକାର ହୋଇଥିଲେ। ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପ୍ରାୟ 8,84,999 ଟଙ୍କା କଟି ଯାଇଥିଲା। ଏ ସମ୍ପର୍କରେ ଶ୍ରୀ ପ୍ରଧାନ ତୁରନ୍ତ ବ୍ୟାଙ୍କ କର୍ତ୍ତୃପକ୍ଷ ଓ ସାଇବର ଥାନାକୁ ସୂଚନା ଦେଇ ଏତଲା ଦେଇଥିଲେ। ରାଉରକେଲା ସାଇବର ପୋଲିସ ତ୍ୱରିତ ପଦକ୍ଷେପ ନେବା ପରେ ପ୍ରାୟ 8,60,000 ଟଙ୍କା ସେ ଫେରି ପାଇଛନ୍ତି। ବାକି ପ୍ରାୟ 25,000 ଟଙ୍କା ଶୀଘ୍ର ପାଇବେ ବୋଲି ଆଶା ରଖିଛନ୍ତି। ଆଜି ଏ ସମ୍ପର୍କରେ ସାଇବର ଥାନା ଇନ୍ସପେକ୍ଟର ଆବଶ୍ୟକ ସୂଚନା ପ୍ରଦାନ କରିଛନ୍ତି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
କରିବା ପାଇଁ ମେସେଜ ଆସିଥିଲା। ସେଇ ମେସେଜରେ ଗୋଟେ ଲିଙ୍କ ଥିଲା। ଅପଡେଟ୍ କରିବା ପାଇଁ ଆଜ୍ଞା, ସେ ଭିକ୍ଟିମ୍ ଯିଏ, ସେ ଅପଡେଟ୍ କରିବା ପାଇଁ ସେ ଲିଙ୍କରେ ଟଚ୍ କଲେ। ଟଚ୍ କଲା ପରେ ତାଙ୍କ ଡାଇରେକ୍ସନ୍ ଅନୁସାରେ ପ୍ରୋସିଡ୍ କଲେ। ପ୍ରୋସିଡ୍ କଲା ପରେ ତାଙ୍କ ଆକାଉଣ୍ଟରୁ 8,84,999 ଟଙ୍କା କଟି ଯାଇଥିଲା। ତାପରେ ଯେହେତୁ ସେ ୱିଦିନ୍ 24 ଆୱାରରେ ଥାନାରେ ରିପୋର୍ଟ କଲେ। ଥାନାରେ ରିପୋର୍ଟ କଲା ପରେ ସାଙ୍ଗେ ସାଙ୍ଗେ ଆକ୍ସନ୍ ଷ୍ଟାର୍ଟ ହେଲା ଆଉ ସେ ପଇସାଟା ଯାଇଥିଲା କ୍ରେଡିଟ୍ କାର୍ଡ଼, ICICI credit କାର୍ଡ଼କୁ ଯାଇଥିଲା। ତ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ ହେଲା ପରେ ICICI credit card ଡିଭିଜନକୁ ସାଙ୍ଗେ ସାଙ୍ଗେ ଲେଟର କରାହେଲା ଯେ ଯେଉଁଥିପାଇଁ କି କ୍ରେଡିଟ୍ କାର୍ଡ଼ ଡିଭିଜନ ସାଙ୍ଗେ ସାଙ୍ଗେ ତାକୁ ବ୍ଲକ୍ କରିକି ଭିକ୍ଟିମ୍ର ଆକାଉଣ୍ଟରେ ୱିଦିନ୍ 24 ଆୱାରରେ ପ୍ରାୟ 8,60,000 ଟଙ୍କା ରିକଭର
ଆଚ୍ଛା, ଯୋଉ ଠକିଥିଲେ, ଯୋଉ ଠକ, ତାକୁ ଧରିବା ପାଇଁ ବା ଚିହ୍ନଟ କରିବା
ପଦକ୍ଷେପ ନିଆଯାଇଛି?
କେସ୍ଟା ଏବେ ଅଣ୍ଡର ଇନଭେଷ୍ଟିଗେସନରେ ଅଛି। ଇନଭେଷ୍ଟିଗେସନ ହେଲା ପରେ
କୋଉଠି ଜଣାପଡୁଛି, କୋଉ ଅଞ୍ଚଳରେ ଏମାନେ ଠକ?
ସେଟା କେସ୍ଟା ଅଣ୍ଡର ଇନଭେଷ୍ଟିଗେସନରେ ଅଛି ସେଟା।
ଇଣ୍ଟରଷ୍ଟେଟ୍ ନା?
ଇଣ୍ଟରଷ୍ଟେଟ୍ ମାନେ।